ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କ ଧାନ ସଂଗ୍ରହରେ ବିଳମ୍ବ। ନଭେମ୍ବର 15ରୁ ଜିଲ୍ଲାର 158ଟି ପ୍ୟାକ୍ସ ମାଧ୍ୟମରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ତାହା ଆଜି ଯାଏ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ହୋଇଛି।
ବଲାଙ୍ଗୀର ଜିଲ୍ଲାରେ ଚାଲିଛି ଧାନ ଅମଳ। ଜିଲ୍ଲାର 158ଟି ପ୍ୟାକ୍ସରେ ଧାନ ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ ଧାନ ସଂଗ୍ରହ କରିବାକୁ ଜିଲ୍ଲାସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ନଭେମ୍ବର 15 ତାରିଖରୁ ଧାନ ସଂଗ୍ରହ ପାଇଁ ପ୍ରଶାସନ ଘୋଷଣା କରିଥିଲା। ହେଲେ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ଫଳରେ ଚାଷୀମାନେ ବାଧ୍ୟ ହୋଇ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଧାନ କ୍ୱିଣ୍ଟାଲ ପ୍ରତି ସରକାର 1850 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଦଲାଲମାନେ ଚାଷୀଙ୍କଠାରୁ କ୍ୱିଣ୍ଟାଲ 1450 ଟଙ୍କାରେ ଧାନ କିଣିଛନ୍ତି। ସେଭଳି ଚଳିତ ବର୍ଷ ଆରମ୍ଭ ହୋଇଥିବା ଟୋକନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ।
ମଣ୍ଡି ଖୋଲବାର ନେଇ ଏଟା ଲାଷ୍ଟକେ ଅସୁବିଧା, ପଇସା ଅସୁବିଧା ଲାଗି ଆମେ ଏଟା ମୁଇଁ କୁଚିଆ ମାନକେ ବିକିଦେନି 1400 ଟଙ୍କା ଭଉରେ। ଏଇଟା ଧାନ ଏଇଟା 100 ପାଖେ ଜାଗା ଆଜ୍ଞା। ପଇସା ଦରକାର ଅଛି ଆଜ୍ଞା, ଆର୍ କାଣା କରିବା, ଅସୁବିଧା ଲାଗି। ଖୋଲବା ଖୋଲବା କହୁଛନ୍ ତ କେବେ ଖୋଲବା ତାର ଠିକ୍ ଠିକଣା ନି, ତାର କିଛି ଜଣା ପଡ଼ବାର୍ ନି।
କିନ୍ତୁ ମଣ୍ଡି ନି ଖୋଲବାର ଦ୍ୱାରା ଆମେ ବିକି ନି ପାରବାର୍, ଯଦ୍ୱାରା କି ଘରେ ଧାନ ରହିଯାଇଛି ଆଜ୍ଞା। ଟୋକନଟା ଅନଲାଇନ୍ ସିଷ୍ଟମ୍ ହେଇଯାଇଛି, ତ ସବୁ ଚାଷୀ ଟୋକନ ବନେଇ ନେଇ ପାରନ୍ ଆଜ୍ଞା। ଆମର ଦାବି ହେଉଛି ଆଜ୍ଞା, ଆମକୁ ଯେନ୍ ଡେଟ୍ ସରକାର ଦେଉଛନ୍ତି, ରାଜ୍ୟ ସରକାର, ସେଇ ଡେଟ୍ରେ ମଣ୍ଡି ଖୋଲୁନ୍, ନହେଲେ ଆମକୁ କ୍ଷତିପୂରଣ ଦଉନ୍ ଚାଷୀକେ, ଆଉ ଆମର ଧାନ ଯେତେ ଶୀଘ୍ର ହେବା ଉଠାଉନ୍।
ସେପଟେ ମଣ୍ଡି ଖୋଲିବାରେ ବିଳମ୍ବକୁ ନେଇ ସ୍ଥାନୀୟ ଚାଷୀଙ୍କୁ ଦାୟୀ କରିଛନ୍ତି ଭାଲେରର ପ୍ୟାକ୍ସ ସମ୍ପାଦକ। ଧାନ କିଣା ଆରମ୍ଭ କରିବାକୁ ପ୍ୟାକ୍ସ ପକ୍ଷରୁ ପ୍ରସ୍ତୁତି ସରିଛି, ହେଲେ ଅଞ୍ଚଳର କୌଣସି ଚାଷୀ ପ୍ୟାକ୍ସକୁ ଆସିନଥିବା ସମ୍ପାଦକ କହିଛନ୍ତି। ଅନ୍ୟପଟେ ମଣ୍ଡି ଖୋଲିନଥିବା ଅଭିଯୋଗକୁ ଜିଲ୍ଲା ଯୋଗାଣ ଅଧିକାରୀ ଅସ୍ୱୀକାର କରିଛନ୍ତି। ନଭେମ୍ବର 15ରୁ ଦେଓଗାଁ ବ୍ଲକ ଜରାସିଂହା ପ୍ୟାକ୍ସରେ ଧାନ ମଣ୍ଡି ଆରମ୍ଭ ହୋଇଛି। ଆସନ୍ତା 3ରୁ 4 ଦିନ ଭିତରେ ଜିଲ୍ଲାର ସମସ୍ତ ଧାନ ମଣ୍ଡି ଖୋଲାଯାଇ ଚାଷୀଙ୍କ ଧାନ ସଂଗ୍ରହ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ।
ପ୍ୟାକ୍ସ ସାଇଡ଼୍ରୁ ସାର୍, ଆମେ ଯେତ୍କି ଆମର୍ ପ୍ରୋକ୍ୟୁରମେଣ୍ଟ ଲାଗି ଯାହା ବି ଆମର୍ କାମ ଆମେ ସବୁ ସାରି ଦେଇଛୁଁ। ଗାଁ ମାନକେ ଆମେ ନୋଟିସଟା କରିଦେଇଛୁଁ ଯେ ଯାହାର ଯାହାର ଧାନ ହେଲାନ ଆମକେ ସେମାନେ ଇନଫର୍ମ କରୁନ୍। ଆଜି ତକ୍ ଆମକେ କେହି ଇନଫର୍ମ ନାଇଁ କରବାର୍। ଇନଫର୍ମ କଲା ପରେ ଆମେ କାଣା କରମୁ, ସେମାନଙ୍କର ନାଁ ମାନେ ଆମେ ପିପାସରେ ଅପଲୋଡ଼ କରମୁ। ଅପଲୋଡ଼ ହେଇ ସାରିଲା ପରେ ସେମାନଙ୍କ ଠାଙ୍କେ ଅନଲାଇନ୍ ଟୋକନଟା ଜେନେରେଟ୍ ହେଇକରି ଆସବା। ତାପରେ ଟୋକନ ଆସିଗଲା ପରେ ଆମେ ଧାନଟା କିଣମୁ।
ଆମର ବର୍ତ୍ତମାନ କନଫିଗରେସନ୍ ହୋଇକି ମାପିଂ ବି ପୁରା ସରିଗଲାଣି। ସିଲେକ୍ସନଟା ଆଜି ହେଉଛି। ସିଲେକ୍ସନ୍ ହୋଇସାରିଲା ପରେ ଯେଉଁ ଯେଉଁ ଚାଷୀମାନଙ୍କର ଧାନ ଯେଉଁ ବାହାରିଛି, ସେଟାକୁ ଫାର୍ଷ୍ଟ ଫେଜ୍ରେ ସିଲେକ୍ସନ୍ ହୁଏ। କାହିଁକି ସମସ୍ତଙ୍କୁ ତ ସିଲେକ୍ସନ୍ ହୁଏନି, କାରଣ ସମସ୍ତଙ୍କର ଧାନ ହୋଇନଥାଏ। ତ ଏସବୁ ସିଷ୍ଟମ୍ ପାଇଁ ବୋଲିକି ଡିଆର୍ସିଏସ୍, ସିଆର୍ସିଏସ୍ ସମସ୍ତଙ୍କୁ କୁହାହେଇଛି, ସୋସାଇଟି ବାଲାଙ୍କୁ। ଆଜି ସେମାନେ ସିଲେକ୍ସନ୍ କରୁଛନ୍ତି। ସିଲେକ୍ସନ୍ ହେବା ପରେ ହୋପଫୁଲି 3-4 ଦିନ ଭିତରେ ନିଶ୍ଚିତ ଭାବେ ସବୁ ମାସ ମଣ୍ଡି ଗୁଡ଼ାକ ନିଶ୍ଚୟ ଖୋଲା ହେବ। ଆସନ୍ତାକାଲିଠୁ ବି ମାନେ ମଣ୍ଡି ଷ୍ଟାଫ୍ ବୋଲି ମୁଁ ଭାବୁଛି।
ଜିଲ୍ଲାରେ ଧାନ ମଣ୍ଡିଗୁଡ଼ିକୁ ଶୀଘ୍ର କାର୍ଯ୍ୟକ୍ଷମ କରା ନଗଲେ ଦଲାଲଙ୍କ ଶିକାରରୁ ଚାଷୀଙ୍କୁ କେହି ରକ୍ଷା କରିପାରିବେ ନାହିଁ, ଆଉ ଚାଷୀ କ୍ଷତି ସହିବା ନିଶ୍ଚିତ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।